ବର୍ତ୍ତମାନ ଦେଖାଯାଉଛି ଯେ ମାଟିର ସ୍ୱାସ୍ଥ୍ୟ ଧୀରେ ଧୀରେ ଅବନତି ଘଟୁଛି ଏବଂ ମାଟିରେ ଜୈବିକ ଅଂଶ ଧୀରେ ଧୀରେ କମିବାରେ ଲାଗିଛି। ଓଡ଼ିଶାର ଶତକଡ଼ା ଜୈବିକ ଅଙ୍ଗାର 0.3ରୁ 0.5 ମଧ୍ୟରେ ବର୍ତ୍ତମାନ ଲକ୍ଷ୍ୟ କରିବାର ଦେଖାଗଲାଣି। ଆମର ଜୈବିକ ଅଙ୍ଗାର ଅଂଶ ଯଦି 0.5ରୁ 0.75 ପରସେଣ୍ଟେଜ ରହେ, ତାହେଲେ ଆମେ ସେଟାକୁ ମଧ୍ୟମ ଧରଣର ଜୈବିକ ଅଙ୍ଗାର ଅଂଶ ଅଛି ବୋଲି କହିଥାଉ। କିନ୍ତୁ ଯେହେତୁ ଆମର ଧୀରେ ଧୀରେ କମିବାରେ ଲାଗିଲାଣି, 0.3ରୁ ହାରାହାରି ଦେଖାଯାଉଛି ଓଡ଼ିଶାରେ ବର୍ତ୍ତମାନ 0.3ରୁ 0.5 ମଧ୍ୟରେ ରହିଛି। ତେଣୁ ବର୍ତ୍ତମାନ ଆମକୁ ସଚେତନ ହେବାକୁ ପଡ଼ିବ ମାଟିର ସ୍ୱାସ୍ଥ୍ୟ ପ୍ରତି। ମାଟିର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଇ ଆମକୁ ପ୍ରଥମେ ମୃତ୍ତିକାର ପରୀକ୍ଷା କରି ତଦନୁଯାୟୀ ସାର ଖତ ପ୍ରୟୋଗ କରି ଆମକୁ କେବଳ ଫସଲ ଅମଳ ଉପରେ ଗୁରୁତ୍ୱ ନ ଦେଇ ଫସଲ ଅମଳ ସହିତ ତା ସହିତ ମାଟିର ମାନେ ଗୁଣାତ୍ମକ ମଧ୍ୟ ବଜାୟ ରଖିବାକୁ ପଡ଼ିବ। ତେଣୁ ଆମକୁ ପ୍ରଥମେ ଯେଉଁ ଏପ୍ରିଲ ମେ ମାସରେ ମାଟି ସଂଗ୍ରହ କରିବାକୁ ପଡ଼ିବ। ମାଟି ପରୀକ୍ଷା ପାଇଁ ମାଟି ସଂଗ୍ରହ ହେଉଛି ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟେ ହେକ୍ଟର ଜମିରେ ଆମେ ଗୋଟେ ହେକ୍ଟର ଜମିରୁ 2 into 10 to power 6 kg, ଯଦି ଉପର 6 ଇଞ୍ଚ ମାଟିକୁ ଆମେ ଦେଖିବା, ତାହେଲେ 2 into 10 to power 6 kg hectare ପିଛା ରହୁଛି ଜମି। ସେଥିରୁ ଆମର ମାତ୍ର ବ୍ୟବହାର ହେଉଛି 1 gram, 2 gram, 10 gram, ଏମିତି ସବୁ ଆମର ପରୀକ୍ଷା ପାଇଁ ଦରକାର ହୁଏ। ଧରନ୍ତୁ ପିଏଚ୍ ପରୀକ୍ଷା ହେବ, ଅମ୍ଳତ୍ୱ ପରୀକ୍ଷା ହେବ 10 ଗ୍ରାମ, ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ହେବ 10 ଗ୍ରାମ ଦରକାର, ଜୈବିକ ଅଙ୍ଗାର ଅଂଶ ପରୀକ୍ଷା ହେବ 0.5 ଗ୍ରାମ ଦରକାର ହେବ। ତେଣୁ ଆମକୁ ଏତେ ମାଟିରୁ ଏତେ କମ୍ ପରିମାଣ ମାଟି ଦରକାର ହୁଏ ପରୀକ୍ଷା ପାଇଁ। ତେଣୁ ଆମକୁ ମାଟି ସଂଗ୍ରହ ଠିକ୍ ରୂପେ ନିହାତି କରିବା ଦରକାର। ସବୁ ଷ୍ଟେପ୍ରେ ଆମେ ଦେଖିବା ମାଟି ପରୀକ୍ଷା କେମିତି ଠିକ୍ ରୂପେ ହେଉଛି। ତେଣୁ ପ୍ରଥମେ କ'ଣ କରିବା? ଆମେ ଯଦି ଇଣ୍ଡିଭିଜୁଆଲ୍ ଚାଷୀ ଭାଇଙ୍କର ବିଲରୁ ବା ଜମିରୁ ଆମେ ସଂଗ୍ରହ କରିବା ମାଟି, ତାହେଲେ ଆମେ ଦେଖିବା ସେ ମାଟିରେ ଗୋଟେ ତାଙ୍କର ଜମିଟା କେତେ ଭାଗ ହୋଇପାରିବ। ଧରନ୍ତୁ ତାଙ୍କ ମାଟି ଗୋଟେ ପ୍ରକାର ଅଛି, ଗୋଟେ ପ୍ରକାର ଫସଲ କରୁଛନ୍ତି, ତାଙ୍କର ଜମି 5 ଏକରରୁ କମ୍ ଅଛି, ତାହେଲେ ଆମେ ସେଟାକୁ ଗୋଟେ ୟୁନିଟ୍ ନେଇପାରିବା। କିନ୍ତୁ ସେ 5 ଏକର ଭିତରେ ଯଦି ଆମେ ଦେଖିବା ଗୋଟେ ବାଲିଆ ମାଟି ଅଛି, ଗୋଟେ କାଦୁଆ ମାଟି ଅଛି ଏବଂ କି ରଙ୍ଗ ଭେଦ ରହୁଛି, ତାହେଲେ ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଯଦି ଆମେ ଦେଖିବା ପୁଣି ତିନି ପ୍ରକାର ମାଟି ସେଠି ଦେଖାଯାଉଛି, ତାହେଲେ ତିନି ଭାଗରେ ମଧ୍ୟ ବିଭକ୍ତ କରିପାରିବା। ଏହି ଅନୁସାରେ ମାଟିକୁ ଆଗ କେତେଟା ମାଟି ଆମେ ପରୀକ୍ଷା କରିବା ସେ ଜମିରୁ, ସେଇଟା ଆମେ ବିଭକ୍ତ କରିବା। ତାପରେ ସେ ଗୋଟାକୁ ଆମେ ଗୋଟେ ୟୁନିଟ୍ ବୋଲି ଧରିବା। ସାଧାରଣତଃ 5 ଏକରରୁ ଅଧିକ ଗୋଟେ ୟୁନିଟ୍ ବୋଲି ଧରାଯାଏ ନାହିଁ। ତେଣୁ ଆମେ ମ୍ୟାକ୍ସିମମ୍ ଗୋଟେ ୟୁନିଟ୍କୁ 5 ଏକର ବୋଲି ଧରିପାରିବା। ଆଉ ପ୍ରତି ୟୁନିଟ୍ରୁ ଗୋଟେ ଏକରରୁ ଆମେ ଗୋଟେ ଏକରରୁ 10ରୁ 15ଟା ଜାଗାରୁ ମାଟି କଲେକ୍ସନ୍ କରିବାକୁ ଆଣିବାକୁ ପଡ଼ିବ ଏବଂ ତାକୁ ବିଭିନ୍ନ ପ୍ରଣାଳୀ ଅବଲମ୍ବନ କରି ଆମେ ତାକୁ ଲାବୋରେଟୋରୀରୁ କେମିତି ପଠାଇବା, ସେଇଟା ମଧ୍ୟ ମୁଁ ବର୍ତ୍ତମାନ କହୁଛି ଯେ ବର୍ତ୍ତମାନ ଆପଣଙ୍କର ମାଟି ଆମେ ପ୍ରଥମେ ଜମିର ହୁଡ଼ାରୁ 3 ଫୁଟ ଛାଡ଼ିଦେବା। ହୁଡ଼ାରୁ 3 ଫୁଟ ଛାଡ଼ିକି ଆମେ ସାଙ୍ଗରେ କ'ଣ କ'ଣ ଧରିବାକୁ ପଡ଼ିବ? ଆମେ ଗୋଟେ ବ୍ୟାଗ୍ଟେ ଧରିବାକୁ ପଡ଼ିବ, ଆମେ ଗୋଟେ ସ୍କେଲ୍ଟେ ଧରିବା ଏବଂ ଗୋଟେ ଫାଉଡ଼ା ମଧ୍ୟ ସାଙ୍ଗରେ ଧରିବା। ଆମେ ଯାଇ ପ୍ରଥମେ ଇଂରାଜୀ ଅକ୍ଷର ଜେଡ଼୍ ବା ଏନ୍ ଭଳିଆ ବିଲର ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ଚାଲି ଚାଲି ଯିବା ଏବଂ ଇଂରାଜୀ ଅକ୍ଷର ଏନ୍ କିମ୍ବା ଜେଡ଼୍ ଭଳିଆ ଚାଲି ଚାଲି ଯାଇ ବିଭିନ୍ନ ଜାଗାରୁ ମାଟି କଲେକ୍ସନ୍ କରିବା।